ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଗ୍ନିବୀର ବାୟୁ ପଦବୀରେ ନିଯୁକ୍ତି ଆହ୍ୱାନ କରାହେଇଛି, ଯେଉଁଥିରେ 3500 ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଏହା ପୂର୍ବରୁ ଇଣ୍ଡିଆନ୍ ଆର୍ମି ଏବଂ ନେଭି ତରଫରୁ ନିଯୁକ୍ତି ଥିଲା। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଆମର I ବଟନ୍ରେ ଯାଇ ଆପଣ ଦେଖିପାରିବେ, ଯେଉଁଥିରେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତେବେ ଆଜି ଏ ଭିଡ଼ିଓରେ ଦେଖିବା ଆମେ ଅଗ୍ନିପଥ ବାୟୁବୀର ଯେଉଁ ଅଗ୍ନିପଥ ସ୍କିମ୍ରେ ନିଯୁକ୍ତି ରହିଛି, 3500 ପଦବୀ ପାଇଁ ଆପଣ କେମିତି ଆବେଦନ କରିବେ, କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ସେୟାର କରିଦେବେ। ତ ତେବେ ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଏଠି ଭିଜିଟ୍ କରି ଚେକ୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ଯେଉଁଠିକି ଦେଖିପାରୁଥିବେ, ଏଠି ଆପ୍ଲାଏ ଅନଲାଇନ୍ ଦିଆହେଇଛି, ଏଠି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏଇ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ୱେବସାଇଟ୍ ଦେଇଛି। ମୁଁ ଟିକିଏ ଆଗରୁ ଆପଣଙ୍କୁ ଦେଖାଉଥିଲି, ସେ ହେଉଛି ତାର ଅଫିସିଆଲ ୱେବସାଇଟ୍। ତେବେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଏକ୍ଜାମ୍ ପାଇଁ, ପ୍ରଥମେ ଏହାର ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ 24 ଜୁନରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 5 ଜୁଲାଇ 2022। ତା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ବ୍ଲକ୍ ରହିଛି, 29 ଡିସେମ୍ବର 1999ରୁ 29 ଜୁନ୍ 2005 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ଆପଣଙ୍କୁ 23 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆପଣ ଆବେଦନ କରିପାରିବେ, 17.5ରୁ 23 ବର୍ଷ। ଏବଂ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସାଇନ୍ସ ସବଜେକ୍ଟରେ ଆପଣଙ୍କ ଇଣ୍ଟରମିଡ଼ିଏଟ୍ 10+2, ଯେଉଁଥିରେ ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶ ଥିବ ଏବଂ 50% ମାର୍କ ଆପଣଙ୍କର ଥିବ, କିମ୍ବା ଯଦି ଆପଣଙ୍କ 3 ବର୍ଷର diploma course in engineering, mechanical, electrical, electronics, automobile, computer science, instrumentation technology, information technology, ଯେକୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରିଥିବେ ଏବଂ 50% ଏଗ୍ରିଗେଟ୍ ମାର୍କ ଥିବ, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଆପଣ 2 ବର୍ଷର ଭୋକେସନାଲ୍ କୋର୍ସ କରିଥିବେ, non vocational subject physics and mathematics, State Education Board Council ଦ୍ୱାରା 50% ମାର୍କ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ସାଇନ୍ସ ସବଜେକ୍ଟରେ କରୁଛନ୍ତି, ଯେଉଁ ଅଦର ଦେନ୍ ସାଇନ୍ସ, ସାଇନ୍ସ ବ୍ୟତୀତ ଯଦି ଅଲଗା କ୍ୱାଲିଫିକେସନ୍ ଥିବ, 10+2 ପାସ୍ କରିଥିବେ ଯେତିକି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଏଜୁକେସନ୍ ବୋର୍ଡ଼ COBSE ଏବଂ 50% ମାର୍କ ଥିବ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିମ୍ବା ଆପଣଙ୍କର ଭୋକେସନାଲ୍ କୋର୍ସ ଯେଉଁଟାକି ଏଜୁକେସନ୍ ବୋର୍ଡ଼ସ୍ ଲିଷ୍ଟେଡ଼ COBSE ଏବଂ 50% ମାର୍କ ଥିଲା, ତାହେଲେ ଆପଣ ଆବେଦନ କରିପାରିବେ। ତ ଆପଣ ସାଇନ୍ସ କରନ୍ତୁ କିମ୍ବା ଆର୍ଟ୍ସ କରନ୍ତୁ, ଆପଣ 10+2 କରିଥିଲେ ଆବେଦନ କରିପାରିବେ। ଏବଂ ଯଦି ଟେକ୍ନିକାଲ୍ କ୍ୱାଲିଫିକେସନ୍ କିଛି ଅଛି, ଡିପ୍ଲୋମା, ବିଟେକ୍, ତାହେଲେ ମଧ୍ୟ ଆବେଦନ କରିପାରିବେ। ମେନ୍ ରହିଛି ଆପଣ ଏଠି ବୟସ ସୀମା ଟିକେ ନଜର କରିବେ, ଆପଣଙ୍କୁ 23 ବର୍ଷରୁ ଅଧିକ ହୋଇନଥିବ ଏବଂ 17 ବର୍ଷ 6 ମାସରୁ ଅଧିକ ହୋଇନଥିବ। ତେବେ ଏହାର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଇଦେଇଛି ଅଗ୍ନିବୀର ବାୟୁ ପାଇଁ। ହାଇଟ୍ ରହିବ 192.5 centimetre, minimum range expansion 5 centimetre, chest ଆପଣ 5 ସେଣ୍ଟିମିଟର ଚେଷ୍ଟ ଏକ୍ସପେନ୍ସନ୍ କରିପାରୁଥିବେ। ୱେଟ୍ ଆପଣଙ୍କର professional height and age, height ହିସାବରେ ଆପଣଙ୍କର ଏଜ୍ ପ୍ରପର୍ ହେବା ଦରକାର। ତାପରେ କର୍ନିଆଲ ସର୍ଜରୀ ଏବଂ ହେୟାରିଂ, ଡେଣ୍ଟାଲ ଏ ସମସ୍ତ ଟେଷ୍ଟ ହେବ ଏବଂ ଜେନେରାଲ ହେଲ୍ଥ ମଧ୍ୟ ଆପଣଙ୍କର ଟେଷ୍ଟ ହେବ। ତାପରେ ତାର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଅଗ୍ନିବୀର ବାୟୁ ପଦବୀ ରହିବ ଏବଂ ଟ୍ରେନିଂ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମିଲିଟାରୀ ଟ୍ରେନିଂ ବେସଡ଼ରେ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଟ୍ରେନିଂ ଦିଆଯିବ। ଏବଂ ଆପଣଙ୍କର ଲିଭ୍ ଯେଉଁ ରହିଛି, ତାର ଆନୁଆଲ୍ ଲିଭ୍ 30 ଦିନ, ବର୍ଷରେ 30ଟି ଛୁଟି ମିଳିବ, ଯେଉଁଠିକି ସିକ୍ ଲିଭ୍ ଆପଣଙ୍କର ମେଡ଼ିକାଲ ବେସ୍ରେ ମିଳିବ। ଏବଂ ଏଥିରେ ଆପଣଙ୍କର ସେବାନିଧି ପ୍ୟାକେଜ୍ ରହିବ, ଯେଉଁଟାକି ଟର୍ମିନାଲ ବେନିଫିଟ୍ ସେବାନିଧି ପ୍ୟାକେଜ୍ ରହିଛି। ମେଡ଼ିକାଲ ଆଣ୍ଡ CDS facility ରହିଛି ଏବଂ ପେ ଆଲାଉନ୍ସ ରହିଛି ଆପଣଙ୍କର ଅଗ୍ନିବୀର ବାୟୁ ପାଇଁ 30,000 per month fixed, yearly increment ରହିଛି ଏବଂ ଅଗ୍ନି ସେବାନିଧି ପ୍ୟାକେଜ୍ ରହିଛି, ଯେଉଁଟାକି ଆପଣଙ୍କୁ ଯେତେବେଳେ ରିଟାୟାର୍ଡ଼ କରାଯିବ, ସେତେବେଳେ ସେବାନିଧି ପ୍ୟାକେଜ୍ ଆପଣଙ୍କୁ ଗୋଟେ ଦିଆଯିବ। କଣ୍ଟ୍ରିବ୍ୟୁସନ୍ ରହିବ ଏବଂ କଷ୍ଟମାଇଜ୍ ପ୍ୟାକେଜ୍ ରହିବ, ତାହା ଉପରେ ନଜର ପକାଇବା। ତେବେ ପ୍ରଥମ ବର୍ଷ ଆପଣଙ୍କୁ 30,000 ମିଳିବ, ଇନ୍ ହ୍ୟାଣ୍ଡ ଆପଣଙ୍କୁ 21,000 ମିଳିବ ଏବଂ ଆପଣଙ୍କର 9,000 ଯେଉଁ ହେଉଛି ଅଗ୍ନିବୀର କଣ୍ଟ୍ରିବ୍ୟୁସନ୍ 9,000 ଏବଂ contribution to corpus fund by goal 9,000 ରହିବ।
ସେଭଳିଆ ଦ୍ୱିତୀୟ ବର୍ଷ 33,000 ରହିବ ଏବଂ 23,100 ଇନ୍ ହ୍ୟାଣ୍ଡ ମିଳିବ। ସେଭଳିଆ ତୃତୀୟ ବର୍ଷ 36,500 ଆପଣଙ୍କର ମନ୍ଥଲି ପ୍ୟାକେଜ୍ ରହିବ, 25,550 ଆପଣଙ୍କୁ ଇନ୍ ହ୍ୟାଣ୍ଡ ମିଳିବ। ଚତୁର୍ଥ ବର୍ଷ ଆପଣଙ୍କର 40,000 ମନ୍ଥଲି ପ୍ୟାକେଜ୍ ରହିଛି, ଯେଉଁଥିରେ 28,000 ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ତେବେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ଯେଉଁ ମିଳିବ 4 ବର୍ଷରେ, ସେ ଭିତରୁ contribution Agniveer corps fund 30% ଆପଣଙ୍କର 5.02 ଲାଖ ମିଳିବ ଏବଂ contribution to corps fund by girl 5.02 lakh ମିଳିବ। ତ ଆପଣଙ୍କୁ 10.04 ଲାଖ ସେବାନିଧି ପ୍ୟାକେଜ୍ 4 ବର୍ଷ ପରେ ଆପଣ ପାଇବେ। ଅଗ୍ନିବୀର ବାୟୁ ପାଇଁ କୌଣସି PF, provident fund ଦରକାର ନାହିଁ। ତାପରେ ଆପଣଙ୍କର ଇନ୍ସୁରାନ୍ସ ଆଉ ଯେଉଁ ଡେଥ୍ ଆଣ୍ଡ ଡିସେବିଲିଟି କମ୍ପେନସେସନ୍ ରହିଛି, ଯେଉଁଟାକି 48 ଲକ୍ଷ ରହିଛି। ଆପଣଙ୍କର ଡେଥ୍ କିମ୍ବା ଡିସେବିଲିଟି କମ୍ପେନସେସନ୍ 48 ଲକ୍ଷ ଟଙ୍କା ମିଳିବ ଯଦି ସେମିତି କିଛି ଘଟୁଛି। ତାପରେ ଆପଣଙ୍କୁ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ମିଳିବ, ଯେଉଁ ସାର୍ଟିଫିକେଟ୍ ଦ୍ୱାରା ଆପଣ ଆଗକୁ ଆବେଦନ କରିପାରିବେ ଏୟାରଫୋର୍ସର ବିଭିନ୍ନ ଅଫିସର ପଦବୀ ପାଇଁ, ହାୟର ପଦବୀ ପାଇଁ। ତାପରେ ସିକ୍ୱେନ୍ସ ଅଫ୍ ଏକ୍ଜାମିନେସନ୍ ରହିଛି ଯେଉଁ, ତ ଫେଜ୍ ୱାନ୍ରେ ଆପଣଙ୍କର କ'ଣ ରହିବ? Online test. Online ଟେଷ୍ଟରେ କ'ଣ ରହିବ? Science subject. Science ସବଜେକ୍ଟରେ ଆପଣ 60 ମିନିଟ୍ ରହିବ, ଯେଉଁଥିରେ English, physics, mathematics, 10+2 CBSE syllabus ରହିବ ସାଇନ୍ସ ସବଜେକ୍ଟ ପାଇଁ। ଏବଂ ଯଦି ସାଇନ୍ସ ବ୍ୟତୀତ ଆପଣ ଆର୍ଟ୍ସ, କମର୍ସ କରିଛନ୍ତି, ତାଙ୍କ ପାଇଁ 45 ମିନିଟ୍ର ଟେଷ୍ଟ ହେବ, ଯେଉଁଥିରେ English as per 10+2 CBSE syllabus ରହିବ, reasoning, general awareness। Science subject and other than science subject ପାଇଁ 85 ମିନିଟ୍ର ଆପଣଙ୍କର ଟେଷ୍ଟ ହେବ, ଯେଉଁଥିରେ English, physics, mathematics, 10+2 CBSE syllabus ରହିବ, ରିଜନିଂ, ଜେନେରାଲ ଆୱାରନେସ୍ ରେଗା ସବଜେକ୍ଟ ରହିବ। ତାପରେ ମାର୍କିଂ ପ୍ୟାଟର୍ନ ରହିଛି ଅନଲାଇନ୍ ଟେଷ୍ଟ, ଯେଉଁଥିରେ 1 mark for every correct answer, nil 0 mark for attempt question, 0.25 mark shall be deducted each wrong answer। ଭୁଲ ଆନ୍ସର୍ ଦେଲେ ଆପଣ 0.25 ମାର୍କ ଆପଣଙ୍କର କଟିଯିବ। ଚାରିଟି ଭୁଲ ଆନ୍ସର୍ ଦେଲେ ଆପଣଙ୍କୁ ଗୋଟେ ନମ୍ବର, ଗୋଟେ ମାର୍କ କଟିଯିବ। ତେବେ ଏଥିରେ ଆବେଦନ କେମିତି କରିବେ, ମୁଁ ଆପଣଙ୍କୁ ଜଣେଇଦେଲି। 24 ଜୁନ୍ ପାଖରୁ ଆପଣ ରେଜିଷ୍ଟ୍ରେସନ୍ କରିବେ, 5 ଜୁଲାଇ ଏହାର ଲାଷ୍ଟ ଡେଟ୍ ହେଉଛି। ତା ଭିତରେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ଇଣ୍ଡିଆନ୍ ନେଭି ତରଫରୁ ନିଯୁକ୍ତି, ଯାହାକି ଅଗ୍ନିବୀର ବାୟୁ, ଅଗ୍ନିବୀର ବାୟୁସେନା ପଦବୀରେ ନିଯୁକ୍ତି ରହିଥିଲା। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।